ମାହାଲିଆନେ ମିଲୁଛେ ଅଟୋ ସେବା। ସମ୍ବଲପୁରର ଦିବ୍ୟାଙ୍ଗ ଆର୍ ଅସହାୟ ବ୍ୟକ୍ତିମାନକେ, ଯେନ୍ମାନଙ୍କର ପାଖେ ପଇସା ନାଇଁନ, ସେମାନକେ ମାହାଲିଆନେ ବସଉଛନ୍ ଟାଉନ୍ ଭିତରେ ଥିବା ଗୋଟେ ଅଟୋ ଚାଳକ, ଯାହାଙ୍କ ନାଁ ହଉଛେ ନିରଞ୍ଜନ ପାତ୍ର। ସେ ଗଲା 5 ବଛର ହେଲାନ ମାହାଲିଆନେ ସେବା ଯୋଗେଇ ଆସୁଛନ୍। ତାଙ୍କର ଦେହେ ଗୋଟେ ମାନବିକତା ଅଛେ, ଯେନ୍ଥିର୍ ଲାଗି ସେ ଯେନ୍ ବି ଦୁଃଖୀ ଦରିଦ୍ରକେ ଦେଖସନ୍, ଯାହାର ପାଖେ ପଇସା ନାଇଁନ କି କେନ୍ ଭିନ୍ନକ୍ଷମ ଅଛେ, ଯାହାର ପାଖେ ପଇସା ନାଇଁନ, ତାଙ୍କୁ ସେ ଗୋଟେ ଜାଗାନୁ ଆଉ ଗୋଟେ ଜାଗାକେ ନେଇକିନା ଯାଉଛନ୍। ତ କେନ୍ତା ହିସାବେ ସେ ଇ ମହତ୍ କାମ କରୁଛନ୍, ଦେଖମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ମୁଇଁ ପ୍ରୀତି ସୋନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ମୁଁ ଏଠିକି 11 ବର୍ଷ ହେଲା ଆସିକି ଏଇଠି ଅଟୋ ଚଲାଉଛି।
ହଁ।
ଆଉ ଏଇ 5 ବର୍ଷ ହେଲା ଏ ଭିନ୍ନକ୍ଷମମାନଙ୍କ ସେବା ମାଗଣାରେ କରୁଛି ଆଉ।
5 ବର୍ଷ। କେମିତିଆ ଲୋକ ମିଳନ୍ତି, କେମିତିଆ ଲୋକଙ୍କୁ ନେଇକି ଯାଆନ୍ତି?
ଅନ୍ଧ, ଛୋଟା, ଏମିତିକା ଲୋକମାନଙ୍କୁ ନେଇକି ଯାଉଛି।
ପୁରା ପୁରା ଫ୍ରି କେମିତି?
ହଁ, ପୁରା ଫ୍ରି।
ପୁରା ଫ୍ରି?
ହଁ, ପୁରା ଫ୍ରି। ମାନେ ବୁଲା ତକ ଗଲେ ବି ପୁରା ଫ୍ରି। ମାନେ ଅଇଁଠାପାଲି ଛକରେ ଥରେ ବସିଥିଲି, ଜଣେ ଛୋଟାଟା, ତାକୁ କେତେ ଗାଡ଼ି ମନା କରିଦେଲେ ନେବାର୍ ଲାଗି। ମୁଁ ରହିଲି, ଦେଖିଲି ଦେଖିଲି, ତାପରେ ବାଧ୍ୟ ହେଇକିରି ମୁଁ ତାଙ୍କୁ ଧରିକିରି ଆସିଲି। ସେବୁଠୁ ତ ଆସିକି ଲେଖିଲି, ଲେଖିକିରି।
ଆପଣଙ୍କୁ କ'ଣ କେମିତି ଅନୁଭବ ହେଲା ଯେ ସେମିତି କଲେ?
ଅନୁଭବ ହେଲା ବୋଲେ ଖରାରେ ସେ ଲୋକଟାର ପୁରା ମନଟା ଗୋଟେ କେମିତି ଗୋଟେ ମୋତେ ଦେଖାଗଲା ବୋଲେ, ସେଥିପାଇଁ ମୁଁ ଧରିକିରି ଆସିଲି। ପରଠୁ ତ ସେ ଲୋକକୁ ଛାଡ଼ିଲି ଲକ୍ଷ୍ମୀ ଟକିଜ୍ ଛକେ କହିଲେ। ଲକ୍ଷ୍ମୀ ଟକିଜ୍ ଛକେ ଛାଡ଼ିଲା ପରେ ଷ୍ଟିକରିଂ ଦୋକାନକୁ ଗଲି, ଷ୍ଟିକରିଂ କଲି, ଆଉ ସବୁଠୁ ପୁରା ମାଗଣାରେ ନେଉଛି। ଏଇଟା 5 ବର୍ଷ ହେବ। ଲୋକଙ୍କ କଥା ତ କହିପାରିବିନି, କିନ୍ତୁ ମୋତେ ଟିକେ ଭଲ ଲାଗୁଛି।
ମାନବ ସେବା କେମିତି ଖୁସି ମିଳେ ତାଙ୍କୁ ବସେଇଲା?
ହଁ। ମୋତେ ବହୁତ ଖୁସି ମିଳେ। ଗୋଟେ ଲୋକ ଓହ୍ଲିଲା ପରେ ମୋର ପିଠିକି ଥାପୁଡ଼ାଏ ମାରିକି ଯେଉଁ ଯାଉଛି, ମୋତେ ସେଇଟା ବହୁତ ଖୁସି ଲାଗେ। କିଛି ଅସୁବିଧା ନାହିଁ, ଭଗବାନ ଦେଉଛନ୍ତି, ମା ସମଲେଇଙ୍କ ଦୟାରୁ କିଛି ଅସୁବିଧା ହେଉନି, ମୁଁ ନେଉଛି ସେମିତି।
ଅଟୋବାଲା ଯେଉଁ ଅଛନ୍, ସେ ଆମକୁ ପଇସା ନାଇଁ ଥିଲେ ବି ଆମକୁ ଛାଡ଼ି ଦଉଛନ୍ ଆର୍ ସେଇଠି ବି ଆନୁଛନ୍। ଏଇଟା ଖୁବ୍ ଭଲ୍ ଲୋକଟା ଆଜ୍ଞା। ଇତାର ମୁଁ ଧନ୍ୟବାଦ କରୁଛେଁ। ଲେକିନ୍ ଇ ଦେଖ ଆଜ୍ଞା, କେନ୍ତା ଲୋକଟା ଅଛେନ୍ ଯେ ଆମକୁ ବସାଉଛନ୍, ଛାଡ଼ୁଛନ୍, ଆଉ ଇନୁ ଧରି ନେଇ ବି ଯାଉଛନ୍, ଧରି ଆନି ବି ଦଉଛନ୍। ଏଇଟା ଖୁବ୍ ଭଲ୍ ଲୋକଟା ଆଜ୍ଞା।
ଭଲ୍ ମଣିଷଟେ ଆର୍ ସେମାନେ ସମାଜ ସେବା ଲାଗି ବହୁତ ଆଗ୍ରହୀ ଥିସନ୍। ସବ୍ ମତଲବ ଆମର୍ ଷ୍ଟାଣ୍ଡ ନହେ 10-12ଟା ଟେମ୍ପୁରେ ଭଲ୍ ଇଏ କରସନ୍। କାହାକେ କେନେ କିଏ ଆକ୍ସିଡେଣ୍ଟ ହେଇଗଲା, କିଏ କେନେ ଗୋଡ଼ ଇଏ ଅଛେ, ଇଞ୍ଜୁର୍ଡ଼ ଅଛେ କି କାଣା, ଏମିତି ସେବା କରବାରେ ସବୁବେଳେ ଆଗରେ।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ଟାଉନ୍ ଭିତରେ ଥିବା, ସମ୍ବଲପୁର ଟାଉନ୍ ଭିତରେ ଥିବା ଅଟୋ ଚାଳକ ନିରଞ୍ଜନ ପାତ୍ର, ସେ ବାହାରୁ ଆସିକିନା ସମ୍ବଲପୁରରେ ରହୁଛନ୍। କାମ ଧାମ ଖୋଜବାର୍ ଲାଗି ସେ ଆସିଥିଲେ ଆରୁ ତାପରେ ଅଟୋ ଚଲାଲେ। ତାପରେ ଏଠାନେ ଆରୁ ଯେତ୍କି ବି ସେ ଆୟ କରୁଛନ୍ ଇହା ଚିନିକା, ସେ ଆୟନେ ସେ ଘର ଚଲଉଛନ୍। ହେଲେ ତାଙ୍କର ମନ ସମାଜ ସେବା କେନ୍ତା କରବା ସେନ ଲାଗି ପଡ଼ିଥିସି, ଆର୍ ହେଇଥିର୍ ଲାଗି ଗଲା 5 ବଛର ହେଲାନ ତ ତାର ଉପରେ ସେ କାମ କରି ଆସୁଛନ୍। ଜୁହାର।